ଚୌଦ୍ୱାର ଗାନ୍ଧୀ ଛକରେ ଖୋଲିଲା ନୂତନ ପରିବା ବଜାର। ଗାନ୍ଧୀ ଛକ ରେଳବାଇ କ୍ରସିଂ ନିକଟରେ ଗୁରୁବାର ଆରମ୍ଭ ହୋଇଛି ଏହି ନୂତନ ପରିବା ମାର୍କେଟ। 50ରୁ ଉର୍ଦ୍ଧ୍ୱ ପରିବା ବ୍ୟବସାୟୀ ପରିବା ମାର୍କେଟରେ ଆଜି ବିଭିନ୍ନ ପରିବା ବିକ୍ରୟ କରିଥିଲେ। ରାସ୍ତା ପାର୍ଶ୍ୱର ପରିବା ବ୍ୟବସାୟୀଙ୍କ ଭାଗ୍ୟ ଅନ୍ଧାରରେ ରହିଥିଲା। 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଥିବାରୁ 3 ବର୍ଷ ପୂର୍ବରୁ ଗାନ୍ଧୀଛକ ସ୍ଥିତ ଜାତୀୟ ରାଜପଥ ପାର୍ଶ୍ୱରେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ଘର ଭାଙ୍ଗି ଦିଆଗଲା। ଘର ଭଙ୍ଗା ବାବଦରେ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ଦିଆଯାଇନଥିଲା। ତୁରନ୍ତ ରାସ୍ତା କାମ ସରିବା ସହିତ ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ତେବେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ରାସ୍ତା କାମ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ଗାୟତ୍ରୀ ଠିକା ସଂସ୍ଥା ରାସ୍ତା କାମ ଛାଡ଼ି ଚୁପ୍ ହୋଇ ବସିଛି।
ପରିଚୟ ଦିଅନ୍ତୁ।
ଗାନ୍ଧୀ ଛକ ବଣିକ ସଂଘର ସଭାପତି ପ୍ରଦୀପ କୁମାର ନାୟକ।
କ'ଣ କହିବେ, ଆଜି ଗାନ୍ଧୀ ଛକରେ ଗୋଟେ ନୂତନ ପରିବା ମାର୍କେଟ ଆରମ୍ଭ ହୋଇଛି, କ'ଣ ପାଇଁ ଆବଶ୍ୟକତା ପଡ଼ିଲା?
ସେ ଆବଶ୍ୟକତା ଅବଶ୍ୟ ବହୁତ ଦିନର ଇଏ ଆବଶ୍ୟକତା ପଡ଼ିଥିଲା, କିନ୍ତୁ ଯେହେତୁ ରାସ୍ତା କାମ ଗାୟତ୍ରୀ ତାର ଛାଡ଼ି ପଳେଇ ଯାଇଛି, ସେହେତୁ ରାସ୍ତା ଫାଙ୍କା ପଡ଼ିଛି, ସେଥିପାଇଁ ବ୍ୟବସାୟୀମାନେ ବସିକି ତାଙ୍କର ପସରା ମେଲାଉଥିଲେ। ଯେହେତୁ ପ୍ରଶାସନ ଆସିକି ତାଙ୍କୁ କହିଛି, ଆମେ ଆଶା ରଖିଛୁ ଏଇ ଫେବୃଆରୀ ମାସରୁ ଆରମ୍ଭ କରିବ ବୋଲି ରାସ୍ତା କାମ କଲେ, ଏମାନେ ଯେଉଁ ଉଠା ଦୋକାନୀ ବସିଥିଲେ ସେମାନଙ୍କୁ ପ୍ରଶାସନ କହିଲା ଯେ ଏଠୁ ଉଠିଯାଆନ୍ତୁ। କିନ୍ତୁ ଉଠି ଯିବେ କୁଆଡ଼େ? ସେ ଆସି ବଜାରକୁ କହିଲେ, ବଜାର ସେଠୁ ତାଙ୍କର ଗୋଟେ ଅସ୍ଥାୟୀ ଜାଗା ରେଡ଼ି କରି ସେ 40ରୁ 50 ଜଣ ବ୍ୟବସାୟୀ, ଉଠା ବ୍ୟବସାୟୀ କି ବସେଇ ଥଇଥାନ କରେଇଛୁ।
ଗାନ୍ଧୀ ଛକ ଚୌଦ୍ୱାର ଏକ ମୁଖ୍ୟ ବ୍ୟବସାୟୀ ପେଣ୍ଠ। ଏପରି ସ୍ଥଳେ ଏମାନଙ୍କ ପାଇଁ ବସିବା ପାଇଁ କୌଣସି ସୁବିଧା ନାହିଁ। ସରକାରଙ୍କ ତରଫରୁ ଆପଣ ସେମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ବ୍ୟବସ୍ଥା କରିଛନ୍ତି କି?
ନାଇଁ, ସରକାରକୁ ଆମେ ବାରମ୍ବାର ଜାଗରଣ ମଞ୍ଚ ଯାଇକିନି ପ୍ରତିବାଦ ଜଣେଇଛି ଯେ ତାଙ୍କୁ ବ୍ୟବସାୟୀମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଉ ବୋଲି, କିନ୍ତୁ ଆଜି ଯାଏଁ ତା'ର କୌଣସି ପଦକ୍ଷେପ ସେ ନେଇନାହାନ୍ତି। ଏବଂ ଆମକୁ ଥରେ ଡାକିଥିଲେ ଏବେ ଭେଣ୍ଡିଂ ଜୋନ୍ ବିଷୟରେ କଥା। ଯେଉଁଠି ଭେଣ୍ଡିଂ ଜୋନ୍ କରିବେ ସେଠି ଅଲରେଡ଼ି ଲୋକ ସେଠି ଥଇଥାନ ଅଛନ୍ତି, ତାଙ୍କୁ ଆଉ କ'ଣ ଭାଙ୍ଗିକିନି ଆଉ କ'ଣ ଥଇଥାନ କରିବ? ସେଥିପାଇଁ ସେ ପ୍ରୋଜେକ୍ଟଟା ବନ୍ଦ ଅଛି। ଆମେ ମ୍ୟୁନିସିପାଲିଟି ଅନୁରୋଧ କରୁଛୁ, ସେ କେଉଁଠି ଗୋଟେ ଭେଣ୍ଡିଂ ଜୋନ୍ କରି ଏ ବ୍ୟବସାୟୀମାନଙ୍କୁ ଥଇଥାନ କଲେ ଆମେ ଠିକ୍ ଭାବିବୁ। 35ରୁ 40 ଜଣ ବ୍ୟବସାୟୀ ଅଛନ୍ତି। ଆମେ ଲାଇଟ୍ ବି ବ୍ୟବସ୍ଥା ଅଛି, ପାଣି ବ୍ୟବସ୍ଥା ଅଛି, ପାର୍କିଂର ବି ସୁବିଧା ଅଛି ଏବଂ ବ୍ୟବସାୟ କରିବା ପରିବେଶ ଏଠି।
ପ୍ରଶାନ୍ତ ସାହୁ।
କ'ଣ କରୁଛନ୍ତି ଆପଣ?
ଆଜ୍ଞା, ପରିବା ବ୍ୟବସାୟ କରୁଛୁ ଆଉ।
କ'ଣ କରି
ଆଜ୍ଞା, ଆମକୁ କହିଥିଲେ ଭେଣ୍ଡି ଜୋନ୍। ଏଠି ବସିଥିଲୁ, ଆମର ରୋଡ଼ କଡ଼ରେ ବସିଥିଲୁ, ଆମ ଘର ଦ୍ୱାର ସବୁ ଭାଙ୍ଗିଦେଲେ। ଆଉ କହିଲେ ଆମକୁ ଗୋଟେ ଭେଣ୍ଡି ଜୋନ୍ କରିକି ଦେବେ। ତାପରେ କହିଲେ ରାସ୍ତା କାମ ହେବ। ରାସ୍ତା କାମ ପାଇଁ କହିଲେ, ଆଜିକି 2-3 ବର୍ଷ ହେଲା ରାସ୍ତା କାମ ହେବାର ନାହିଁ। ଆଉ ତାପରେ ରାସ୍ତା କାମ ନ ହେବାରୁ ଆମେ ଏଇଠି ବସିଥିଲୁ। ତାପରେ ପୋଲିସ ପ୍ରଶାସନ ଆସିକି ଆମକୁ ମାନେ କହିଲେ ଏଠି ଉଠିଯାଅ, ରୋଡ଼ କାମ ହେବ। ଏପର୍ଯ୍ୟନ୍ତ ଯଦି ବର୍ଷେ ଦେଢ଼ ବର୍ଷ ହେଲା ରୋଡ଼ କାମ ହେବାର ନାହିଁ। ଆଉ ଏଠିକି ଆସିଛୁ, ଏଠି ଏମିତି ବେପାର। ଲୋକେସନ୍ ତ ଆପଣ ଦେଖୁଥିବେ, ଜାଗା ଦେଖୁଥିବେ କେମିତି କ'ଣ ବେପାର। ଗରାଖ ଆସୁନାହାନ୍ତି। ଜିନିଷ ମାନେ ଉଚ୍ଚା ରେଟ୍ରେ କିଣିକି ପୁରା କମ୍ ରେଟ୍ରେ ବିକିବାକୁ ପଡ଼ୁଛି। ଆଉ ସରକାରଙ୍କୁ କହିବୁ ଆମକୁ ଗୋଟେ ଭେଣ୍ଡି ଜୋନ୍ ସେଇଠି OTM ଛକରେ ଗୋଟେ ଭେଣ୍ଡି ଜୋନ୍ କରିଦେଲେ ଆମେ ଭଲକି ଦୁଇ ପଇସା ବ୍ୟବସାୟ କରିବୁ।
ଅପରପକ୍ଷେ ବ୍ୟବସାୟୀମାନେ ନିଜର ଜୀବିକା ପାଇଁ ରାସ୍ତା ପାର୍ଶ୍ୱରେ ବସି ପରିବା ବ୍ୟବସାୟ କରୁଥିଲେ। ତେବେ ଥାନା ପକ୍ଷରୁ ସେମାନଙ୍କୁ ଉଠାଇ ଦିଆଯିବାରୁ ଗାନ୍ଧିଛକ ବଣିକ ସଂଘ ସଭାପତି ପ୍ରଦୀପ କୁମାର ନାୟକଙ୍କ ସହ ସହଯୋଗର ରେଳବାଇ କ୍ରସିଂ ନିକଟରେ ପରିବା ବିକ୍ରୟ କେନ୍ଦ୍ରର ପ୍ରତିଷ୍ଠା କରାଯାଇଛି।
ବର୍ଦ୍ଧନ, ଆଉ ମୁଁ ଗାନ୍ଧୀ ଛକ ବଜାର କମିଟିର ଜଣେ ସକ୍ରିୟ ସଦସ୍ୟ।
କ'ଣ କହିବେ, ଆଜି ନୂତନ ପରିବା ମାର୍କେଟ ଗାନ୍ଧିଛକ ବଜାର ଗୋଟେ ଖୋଲା ହେଇଛି, କ'ଣ ଏମିତି ଦରକାର ପଡ଼ିଲା ଗାନ୍ଧିଛକ ବଜାର କମିଟି ପରିବା ମାର୍କେଟ ଖୋଲିବା ପାଇଁ?
ହଁ, ବାଧ୍ୟ ତ ହେଲୁ ପରିବା ମାର୍କେଟ ଖୋଲିବା ପାଇଁ, କିନ୍ତୁ ସରକାରୀ ସ୍ତରରେ ଆଉ ଏ ଯେଉଁ ଗାୟତ୍ରୀ କନଷ୍ଟ୍ରକ୍ସନ୍ ଆମମାନଙ୍କୁ ଯାହା କରିଛି, ମାନେ ଚୌଦ୍ୱାର ହୃଦୟ କହିଲେ ବା ହାର୍ଟ କହିଲେ ଗାନ୍ଧୀ ଛକ ବଜାରକୁ ବୁଝାଏ। 3 ବର୍ଷ ହେଲା ଆମକୁ ବର୍ଷେ ପରେ ପ୍ରତିଶ୍ରୁତି ଦେଇ ରଖିଲେନି, ଆମକୁ ବିଭିନ୍ନ ପ୍ରକାର ହଇରାଣ କଲେ। ନା ସରକାରୀ ନା ଆମକୁ ସରକାରୀ ସାହାଯ୍ୟ ମିଳିଲା, ନା ଗାୟତ୍ରୀ କନଷ୍ଟ୍ରକ୍ସନ୍ ତରଫରୁ ଯେଉଁ ଆଶ୍ୱାସନା ଦିଆହେଇଥିଲା ନା ତା ବି ମିଳିଲା, ନା ମ୍ୟୁନିସିପାଲିଟି ତରଫରୁ ଯେଉଁ ଭେଣ୍ଡିଂ ଜୋନ୍ କରିବାର ଯେଉଁ ଉତ୍ସାହ ଆମକୁ ଦେଖେଇଥିଲେ ନା ତାକୁ ବି ସେ ପୂରଣ କଲେ।
ହଇରାଣ ଆପଣଙ୍କୁ କଲେ?
ତେଣୁ ମୁଁ
ଆପଣ ତ ଘର ଖଣ୍ଡିଆ ହେରିକା କରି ବେପାର କରୁଥିଲେ, ଅସୁବିଧା କ'ଣ ହେଲା?
ଏମାନେ ଆମକୁ ରାସ୍ତା କାମ ସମ୍ପ୍ରସାରଣ କରିବା ବା ସର୍ବସାଧାରଣଙ୍କର ସୁବିଧା ପାଇଁ ଆମେ ସହଯୋଗର ହାତ ବଢ଼େଇଲୁ। ତାଙ୍କ କଥା ଅନୁସାରେ ଆମେ ଭାଙ୍ଗିଦେଲୁ। ଯେଉଁ ଭାଙ୍ଗିଦେଲା ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ତାକୁ ପୂରଣ କରିଲେନି। ଆମମାନଙ୍କର ଯେଉଁ ଦାରିଦ୍ରତା, ଏ ସଟ୍ଡାଉନ୍ ଲକଡାଉନ୍ ଭିତରେ ଆମେ ଯେଉଁ ହିସାବରେ ବଞ୍ଚିଛୁ, ସେମାନେ ଟିକେ ବି ଆମକୁ ଆଡ଼ ଆଖିରେ ଦେଖିଲେନି। ଆମେ ବାଧ୍ୟ ହେଇ ନିଜସ୍ୱ ଶୈଳୀରେ, ଯେହେତୁ ଚୌଦ୍ୱାର ଗୋଟା ଏତେ ବଡ଼ ବଜାର, ଗାନ୍ଧୀ ଛକ, କୌଣସି ବଜାରରେ ଏତେ ଦୋକାନୀ ନାହାନ୍ତି। ଆମର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ନାୟକ ଯାହା ଗୋଟେ ଭଲ ପଦକ୍ଷେପ ନେଲେ। ଏ ଯେଉଁ ପଦକ୍ଷେପ ଦ୍ୱାରା ଏ ଯେତେ ଆମର ପରିବା ମାର୍କେଟ ସବୁ ବସିଛନ୍ତି, ଏମାନେ ବି ବହୁତ ଖୁସି। ଅଳ୍ପ ବହୁତ ଚାଲିଛି। ମୁଁ ଭାବୁଛି ଆମକୁ ଭେଣ୍ଡିଂ ଜୋନ୍ ଯୋଗାଇ ଦେଲେ ବା ସରକାରୀ ସ୍ତରରେ ସାହାଯ୍ୟ କିଛି ମିଳିଲେ ବା ଗାୟତ୍ରୀ କନଷ୍ଟ୍ରକ୍ସନ୍ ତରଫରୁ ଯେଉଁ ଆଶ୍ୱାସନା ଦିଆହେଇଥିଲା ପ୍ରତ୍ୟେକ ବେପାରୀମାନଙ୍କୁ କିଛି ନା କିଛି ଥଇଥାନ ବ୍ୟବସ୍ଥା କରାଯିବ, କଲେ ବୋଧେ ଭଲ ହେବ, ଭବିଷ୍ୟତରେ ଭଲ ହେବ।
ଭାସ୍କର ଖଟୁଆ, ଆଠଗଡ଼ ଆଜ୍ଞା। ଆମେ ଆଠଗଡ଼ରୁ ଆସୁଛୁ। ରାସ୍ତା ଭାଙ୍ଗି ଯାଇଛି, ଆମେ ବସିକି ଏଠି ବେପାର କରୁ। କିନ୍ତୁ ସରକାର ରାସ୍ତା ଯିବାରୁ ଭଙ୍ଗା ଭଙ୍ଗି କରିଦେବାରୁ ଆମେ ଆସିକି ଏଠି ବିକାବିକି କରୁଛୁ। ଆଉ ଯେ ଏଠି କିଛି ସୁବିଧା ଆଜ୍ଞା ହେଉନି, ଆମେ 2 ଦିନ ହେଲା ବସିଛୁ ଯେ।
ଆପଣ କ'ଣ କହିବେ ସରକାରଙ୍କୁ?
ଆମେ ଟିକେ କେମିତି ଖରାରୁ ଉପରଟା ଟିକେ ଇଏ କରିବାକୁ ସୁବିଧା କରୁଛୁ, କିନ୍ତୁ 3 ବର୍ଷ ହେଲା କରୋନା ଯୋଗୁଁ ଆମେ ଏଠି ରାସ୍ତାରେ ଭଲ ବେପାର ହେଉଥିଲା ଟିକେ, ଆଉ ଏଠି ବସିଛୁ, କିଛି ଲୋକ ଫୋକ ଆସୁନାହାନ୍ତି, ଏଠି ବେପାର ହେଉନି, ଏଠି ଖରା ବି, ଛାତ ଫାତ କିଛି ନାହିଁ। ସେଥିଲାଗି ଆମେ ସରକାରଙ୍କୁ ଟିକେ ଆପତ୍ତି କରୁଛୁ ଆଜ୍ଞା।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।